ତ୍ୱମେବ ଧାତା ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ ଅଜ୍ଞାନହର୍ତା ଜଗତ ଅଖିଳସ୍ୟ ପାତୁ ନଃ ଦେବ ମହିମଣ୍ଡଳସ୍ୟ ପାତୁ ନ ଦେବ ମହିମଣ୍ଡଳସ୍ୟ। ଗୋବିନ୍ଦ मेरो हे ଗୋପାଲ मेरो हे।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ଗୋବିନ୍ଦ मेरो हे ଗୋପାଲ मेरो हे।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ତେରେ ବାଙ୍କେ ବିହାରୀ ନନ୍ଦଲାଲ मेरो हे।
ଦିନେ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
ଗୋବିନ୍ଦ मेरो हे ଗୋପାଲ मेरो ହେ।
ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ବୋଲ ଶ୍ରୀ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ମହାଙ୍ଗାଧିପତି ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ପାଦାମ୍ବୁ ବନ୍ଦନା କରି ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀପାଦ ପଦ୍ମତଳେ ନତମସ୍ତକ ହୋଇ ଜଗତର ଆରାଧ୍ୟ ଦେବତା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀପାଦ ପଦ୍ମତଳେ ଅନନ୍ତ କୋଟି ବାର ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ସେ ଭକ୍ତ ଭଗବାନଙ୍କର ଦିବ୍ୟ କଥା। ତ ସେଥିପାଇଁ ଆଜିର ଅଧ୍ୟାୟରେ ବା ଆଜିର ପର୍ଯ୍ୟାୟରେ ଆମେ ଯେଉଁ ଭକ୍ତଙ୍କର କଥା ଶୁଣିବା, ଆମେ ତ ତାଙ୍କୁ ଭକ୍ତ ବୋଲି କହିପାରିବା ନାହିଁ, ଆଉ ସେ ବି ଭକ୍ତ ନୁହେଁ, ସେ ସ୍ୱୟଂ ନିଜେ ଭଗବାନ। ଖାଲି ଯାହା ସେ ଭକ୍ତ ରୂପରେ ପ୍ରକଟିତ ହୋଇଥିବାରୁ ଆମେ ତାଙ୍କୁ କହୁଛେ ଭକ୍ତ, କିନ୍ତୁ ବାସ୍ତବରେ ସେ ଭକ୍ତ ନୁହେଁ ଆଜ୍ଞା। ଶାସ୍ତ୍ର ପ୍ରମାଣ ଦେଇଛନ୍ତି ସେ ଭକ୍ତ ନୁହେଁ, ସେ ହେଉଛନ୍ତି ଭଗବାନଙ୍କର ଅବତାର। କିଏ ସେ? ବୋଲ ଶ୍ରୀ ଚୈତନ୍ୟ ପ୍ରଭୁ ମହାପ୍ରଭୁ କି
ଜୟ।
ତ ଯିଏ ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଜଗତରେ ଦୁଇ ଜଣଙ୍କ ପାଖରେ ଆମେ ଆପଣା ଛାଇ ମହାପ୍ରଭୁ ବୋଲି ସମ୍ବୋଧନ କରିଥାନ୍ତି। ଜଣେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ଜଣେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ, ଯିଏକି ନଦିଆ ନବଦ୍ୱୀପରେ ପ୍ରକଟିତ ହୋଇ ହରିନାମ ସଂକୀର୍ତ୍ତନର ପ୍ରଚାର ପ୍ରସାର କରିଥିଲେ। କାରଣ ସେ ଗୋଟିଏ ମାର୍ଗକୁ ହିଁ ଯାଉଥିଲେ, ଯାହାକି ଭକ୍ତି ମାର୍ଗ। ସେ ଭକ୍ତି ମାର୍ଗରେ ସେ କହୁଥିଲେ, ଯେହେତୁ ଆମେ କଳିଯୁଗରେ ସମସ୍ତେ ଜୀବ, ବିଷୟୀ ଜୀବ, ବିଷୟୀ ମଣିଷ, ବିଷୟ ଲାଳସାରେ ଆମେ ସମସ୍ତେ ଆକର୍ଷିତ ହୋଇ ରହୁଛେ, ତ ସେଇଥିପାଇଁ ଏ ବିଷୟୀ ମଣିଷ ମୁକ୍ତ ହେବାର ଗୋଟିଏ ହିଁ ଉପାୟ, ଯାହା ହେଉଛି ନାମୈବ ପରମ ଧର୍ମଂ ନାମୈବ ପରମାଗତି ସର୍ବେଷାଂ ମୁକ୍ତି ଲାଭ କଳୌ ନାମୈବ କେବଳ। କଳିଯୁଗରେ କେବଳ ଭଗବାନଙ୍କ ନାମ ସଂକୀର୍ତ୍ତନ କରିଦେଲେ, କଳିଯୁଗରେ ଭଗବାନଙ୍କ ନାମ କଣ୍ଠରେ ଉଚ୍ଚାରଣ କରିଦେଲେ ଆମ ଜନ୍ମ ଜୀବନ ସାର୍ଥକ ହେଇଯାଏ। ଆମେ ସେମିତି ଅନେକ ଭକ୍ତମାନଙ୍କର କଥା ଶୁଣୁଛେ, ଭଗବାନଙ୍କର ନାମର ମହିମା କ'ଣ। ତ ଏଇଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଅବତାର ବୋଲି ସମ୍ବୋଧନ କରାଯାଇଅଛନ୍ତି। ଆମେ କହୁନୁ, ଶ୍ରୀ ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଭଗବାନ ଶ୍ରୀ ଚୈତନ୍ୟ ହେଉଛନ୍ତି ସାକ୍ଷାତ ଅବତାର। ତ କ'ଣ କହୁଛନ୍ତି ଶ୍ରୀ ରୂପ ଗୋସ୍ୱାମୀ ପାଦ? ଅତି ସୁନ୍ଦର ଭାବରେ ଶାସ୍ତ୍ରରେ ବର୍ଣ୍ଣନା ହେଇଛନ୍ତି। ଅନର୍ପିତ ଚିରିଚିରାତ କରୁଣାୟ ଅବତୀର୍ଣ୍ଣ କଳୌ ସମର୍ପିତ ଉନ୍ନତ ଉଜ୍ଜ୍ୱଳଂ ରସା ସ୍ୱଭକ୍ତି ଶ୍ରିୟಂ ହରି ପୁରାଟ ସୁନ୍ଦର ଦ୍ରୁତି କଦମ୍ବ ସନ୍ଦୀପିତ ସଦା ହୃଦକନ୍ଦରେ ସ୍ଫୁରତ ବହ ଶ୍ରୀ ସଚିନନ୍ଦନ। ବୋଲ ସଚିନନ୍ଦନ ଭଗବାନ କି
ଜୟ।
ସଚିନନ୍ଦନ ହେଉଛନ୍ତି ସ୍ୱୟଂ ନିଜେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତ ଏଠାରେ ଅତି ସୁନ୍ଦର ଭାବରେ ଶ୍ରୀ ରୂପ ଗୋସ୍ୱାମୀ ପାଦ କହୁଛନ୍ତି ଯେ ଚୈତନ୍ୟ ହେଉଛନ୍ତି ଅବତାର। କାରଣ ତିନି ଯୁଗରେ ଭଗବାନ ଅବତାର ନେଲେ ଏବଂ ଭଗବାନ ଯେଉଁଥିପାଇଁ ଅବତାର ନେଲେ ସେଇ କର୍ମ ସିନା ଭଗବାନ କଲେ।
ତଥାପି ମଧ୍ୟ କିଛି ଗୋଟେ ବାକି ରହିଯାଇଛି ବୋଲି ଭଗବାନଙ୍କୁ ଅନୁଭବ ହେଲା। ଆଉ ଯେଉଁଟା ବାକି ରହିଯାଇଛି, ସେ ବାକିଟାକୁ ପୂର୍ଣ୍ଣ କରିବା ପାଇଁ କଳିଯୁଗରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଅବତାର ଗ୍ରହଣ କଲେ। ଆଉ ସେଇଥିପାଇଁ ଅନେକ ଶାସ୍ତ୍ରମାନଙ୍କର ମଧ୍ୟ ଅନେକ ଗବେଷକମାନେ ମଧ୍ୟ, ଯେଉଁମାନେ ଚୈତନ୍ୟଙ୍କର ସମ୍ବନ୍ଧରେ ଅନେକ ଗବେଷଣା ଜାରି ରଖିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଚୈତନ୍ୟ ହେଉଛନ୍ତି କରୁଣା ଅବତାର। ଅର୍ଥ ଚୈତନ୍ୟ ଆସିଛନ୍ତି ସମସ୍ତଙ୍କୁ କରୁଣା କରିବା ପାଇଁ। ଚୈତନ୍ୟ ପ୍ରକଟ ହେଇଛନ୍ତି ସମସ୍ତଙ୍କୁ ତାଙ୍କର କୃପା କୈବଲ୍ୟ କରୁଣାକୁ ପ୍ରଦାନ କରି ତାଙ୍କୁ ଈଶ୍ୱରାଭିମୁଖୀ କରିବା ପାଇଁ। ତ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କୁ କରୁଣା ଅବତାର ବୋଲି କୁହାଯାଏ, ଯେଉଁଟାକି ତିନି ଯୁଗରେ କୌଣସି ଅବତାର ମାନେ କରିନାହାନ୍ତି, କଳିଯୁଗରେ ତାହା କରିବେ। ତ କ'ଣ ପାଇଁ ଚୈତନ୍ୟକୁ କରୁଣା ଅବତାର ବୋଲି କୁହାଗଲା ନା, ଦୁଇଟି କାରଣରୁ ଚୈତନ୍ୟ ବା ସଚିନନ୍ଦନ ହେଉଛନ୍ତି କରୁଣାର ଅବତାର। ସେ କାରଣ କ'ଣ ନା ସ୍ୱଭକ୍ତି ଆଉ ଗୋଟେ ଶ୍ରିୟଂ। ଅର୍ଥ ଯିଏ ସ୍ୱଭକ୍ତି, ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ଏକାନ୍ତ ଆବଶ୍ୟକ ହେଉଛନ୍ତି ଭକ୍ତି। ତ ସେଇଥିପାଇଁ ସିଏ ଭକ୍ତିର ଦିବ୍ୟ କଥା ବା ସ୍ୱଭକ୍ତି, ସମସ୍ତଙ୍କର ଭକ୍ତିକୁ ପ୍ରଦାନ କରିବା ପାଇଁ, ସ୍ୱଭକ୍ତି କହିଲେ ନିଜର ଭକ୍ତିକୁ ପ୍ରଦାନିତ କରିବା ପାଇଁ ଏବଂ ଭକ୍ତିର ଶୋଭାକୁ ବର୍ଦ୍ଧନ କରିବା ପାଇଁ ସିଏ କରୁଣା ଅବତାର ହିଁ ଆସିଛନ୍ତି। କାରଣ ଭଗବାନଙ୍କ ଅବତାର ବା ଭଗବାନଙ୍କ ରୂପ ହେଉଛି ଭକ୍ତବନ୍ଧୁ ତିନି ପ୍ରକାର। ତାହେଲେ ଭକ୍ତବନ୍ଧୁ ଆପଣ କହିବେ ଯେ ଭଗବାନଙ୍କର ତିନି ପ୍ରକାର ରୂପ କ'ଣ କ'ଣ? ପ୍ରଥମ ରୂପଟି ହେଉଛି ସ୍ୱୟଂ ରୂପ, ଦ୍ୱିତୀୟ ରୂପ ହେଉଛି ତଦେକାତ୍ମ ରୂପ, ତୃତୀୟ ରୂପ ହେଉଛି ଆବେଶ ରୂପ। ପ୍ରଥମ ରୂପ ସ୍ୱୟଂ ରୂପ, ଅର୍ଥ ଭଗବାନ ସ୍ୱୟଂ ରୂପରେ ପ୍ରକଟିତ ହେବାକୁ ସ୍ୱୟଂ ରୂପ ବୋଲି କୁହାଯାଏ। ଆଉ ଗୋଟିଏ ହେଲା ତଦେକାତ୍ମ ରୂପ, ଅର୍ଥ ଭଗବାନଙ୍କଠୁ ଆହୁରି ଅନେକ ଅବତାର ମାନେ ବାହାରିବାକୁ ତଦେକାତ୍ମ ରୂପ ବୋଲି କୁହାଯାଏ, ଆବେଶ ଅବତାର। ସେଇଭଳି ମଧ୍ୟ କେଉଁମାନେ ଜ୍ଞାନ ଶକ୍ତିର ଆବେଶ ଅବତାର, କେଉଁମାନେ ଭକ୍ତି ଯୋଗର ଆବେଶ ଅବତାର, କେଉଁମାନେ କର୍ମଯୋଗର ଆବେଶ ଅବତାର, କେଉଁମାନେ କେତେ ପ୍ରକାର ଯୋଗରେ କେତେ ପ୍ରକାର ସାଧନାରେ ସେମାନେ ଆବେଶ ଅବତାର ହେଇଛନ୍ତି। ତ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଅବତାର, କାରଣ ଚୈତନ୍ୟ ମହାପ୍ରଭୁ ହେଲେ ଭଗବାନ କୃଷ୍ଣଙ୍କର ସାକ୍ଷାତ ଅବତାର, ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାଙ୍ମୟ ଅବତାର ହେଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏକି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ତ ସିଏ କୃଷ୍ଣ ଯିଏ, ଚୈତନ୍ୟ ମହାପ୍ରଭୁ ମଧ୍ୟ ଠିକ ସିଏ।
ଜୟ।
ଶ୍ରୀକୃଷ୍ଣ ମଧ୍ୟ ସ୍ୱୟଂ ଅବତାର, ଚୈତନ୍ୟ ମଧ୍ୟ ସ୍ୱୟଂ ଅବତାର। ତ ଉଭୟ ଶ୍ରୀକୃଷ୍ଣ ଯିଏ ଆଉ ଶ୍ରୀ ଚୈତନ୍ୟ ସିଏ, ଯାହା ଫରକ ହେଲା ଶ୍ରୀକୃଷ୍ଣ ପ୍ରକଟିତ ହେଇଛନ୍ତି ବା ଶ୍ରୀକୃଷ୍ଣ ଲୀଳା କରିଛନ୍ତି ଶ୍ରୀଧାମ ବୃନ୍ଦାବନରେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଲୀଳା କରିଛନ୍ତି କୋଉଠି? ନଦିଆ ନବଦ୍ୱୀପ ଧାମରେ। କିନ୍ତୁ କୃଷ୍ଣ ଯିଏ, ଚୈତନ୍ୟ ମହାପ୍ରଭୁ ଠିକ ସିଏ ଏକା। ଚୈତନ୍ୟ ମହାପ୍ରଭୁ ସେ ପ୍ରମାଣ ଦେଇଦେଲେ ବା ଯୁଗେ ଯୁଗେ ସମସ୍ତ ଭକ୍ତମାନଙ୍କୁ ପ୍ରମାଣ ଦେଲେ ଯେ କେବଳ ମୋରି ନାମ ଜପ, ମୋରି କୀର୍ତ୍ତନ କର, ମୋରି ଭଜନ କର, ତାହେଲେ ଯାଇ ତମେ ଶେଷରେ ଏ ଜୀବାତ୍ମା ପରମାତ୍ମାଙ୍କ ସହିତ ତଲ୍ଲୀନ ହେଇଯିବ। କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ଏ କଳି ଯୁଗରେ। ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହା ହିଁ ସମସ୍ତଙ୍କୁ ଉଦାହରଣ ଦେଇଛନ୍ତି ଏବଂ ସ୍ୱଭକ୍ତିକୁ ଅର୍ପଣ କରିବା ପାଇଁ ସମସ୍ତଙ୍କୁ ପ୍ରଦାନ କରିଛନ୍ତି କଳିଯୁଗରେ କ'ଣ ନା କରୁଣା। ସେଇଥିପାଇଁ ଶ୍ରୀ ଚୈତନ୍ୟକୁ କରୁଣା ଅବତାର କୁହାଯାଏ। ଏବଂ ଶ୍ରୀ ଚୈତନ୍ୟକୁ ଆଉ ଗୋଟେ କରୁଣା ଅବତାର କୁହାଯାଏ ବୋଲି କାହିଁକି ଯଦି ପ୍ରଶ୍ନ ଉଠେ, ତାର ମଧ୍ୟ ଆଉ ଗୋଟେ ଉପାୟ ଅଛି। କ'ଣ? ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଶ୍ରୀ ଚୈତନ୍ୟକୁ କରୁଣା ଅବତାର ବୋଲି କାହିଁକି କୁହାଯାଏ, ତାର ଆଉ ଗୋଟେ ମଧ୍ୟ ମାର୍ଗ ଅଛି ଭକ୍ତବନ୍ଧୁ। ତ ଭକ୍ତବନ୍ଧୁ ଆପଣ କହିବେ କ'ଣ ମାର୍ଗ ଅଛି ନା, ଭାବ ଭକ୍ତିକୁ ପ୍ରେମକୁ ପ୍ରଦାନିତ କରିବା ପାଇଁ ତ ଭଗବାନ ଚୈତନ୍ୟ ଅବତାର ନେଲେ। ତ ଭଗବାନ କୋଉ ଭାବକୁ ଅବତାର କରିବେ ନା, ଭଗବାନ ପାଞ୍ଚ ପ୍ରକାର ଭାବକୁ ସମସ୍ତଙ୍କୁ ପ୍ରଦାନିତ କରିବେ, କରୁଣା ଅବତାର ନେବେ। ତାହେଲେ ଭକ୍ତବନ୍ଧୁ ସେ ପାଞ୍ଚ ପ୍ରକାର ଅବତାର କ'ଣ କ'ଣ ବା ପାଞ୍ଚ ପ୍ରକାର ଭାବ କ'ଣ କ'ଣ? ପ୍ରଥମ ଭାବ ହେଉଛି ଶାନ୍ତ ଭାବ, ଦ୍ୱିତୀୟ ଭାବ ହେଉଛି ଦାସ୍ୟ ଭାବ, ତୃତୀୟ ଭାବ ହେଉଛି ସଖ୍ୟ ଭାବ, ଚତୁର୍ଥ ଭାବ ହେଉଛି ବାତ୍ସଲ୍ୟ ଭାବ, ଆଉ ପଞ୍ଚମ ଭାବ ହେଉଛି ମଧୁର ଭାବ। ଭଗବାନ ସମସ୍ତ ଭକ୍ତମାନଙ୍କୁ ଏ ପାଞ୍ଚ ପ୍ରକାର ଭାବକୁ ପ୍ରଦାନ କରିବା ପାଇଁ ଶ୍ରୀ ଚୈତନ୍ୟ ରୂପରେ ପ୍ରକଟିତ ହେଉଛନ୍ତି। ତାହେଲେ ସଜ୍ଜନ, ଆପଣ କହିବେ ଶାନ୍ତ ଭାବ କ'ଣ? ଶାନ୍ତ ଭାବର ପ୍ରକୃତ ଅର୍ଥ ହେଉଛି ଭଗବାନ ହେଉଛନ୍ତି ମୋର ରାଜା, ଆଉ ମୁଁ ହେଉଛି ତାଙ୍କର ଦୂତ, ମୁଁ ହେଉଛି ତାଙ୍କର ଦାସ, ମୁଁ ହେଉଛି ତାଙ୍କର ସେବକ। ତ ୟାକୁ କୁହାଯାଏ ଶାନ୍ତ ଭାବ। ତ ଦ୍ୱିତୀୟରେ ଆସିଲେ ଦାସ୍ୟ ଭାବ। ଆମେ ମଧ୍ୟ ଯେତେବେଳେ ନବଧା ଭକ୍ତିର ପ୍ରସଙ୍ଗକୁ ଆଲୋଚନା କରୁଥିଲେ, ସେହି ସମୟରେ ନବଧା ଭକ୍ତିର ତତ୍ତ୍ୱକୁ ମଧ୍ୟ ଆମେ ଆଲୋଚନା କରୁଥିଲେ। ସେହି କ୍ରମରେ ଆମେ ହନୁମାନଜୀଙ୍କର କଥା ଆଲୋଚନା କରୁଥିଲେ। ରାବଣ ପଚାରିଲେ ହନୁମାନ କହିଲେ, ମାଙ୍କଡ଼ କିଏ? ହନୁମାନ କ'ଣ କହିଲେ? ଆମେ ପୂର୍ବ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ହନୁମାନଙ୍କର ପ୍ରସଙ୍ଗଟିକୁ ଆଲୋଚନା କରିଥିଲେ। ହନୁମାନ କହିଲେ, ଅହଂ ହି ନାରାୟଣ ଦାସ ଦାସ ହ ଦାସାନୁ ଦାସସ୍ୟ ସଦା ସଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ। ମୁଁ ହେଉଛି ସେ ଭଗବାନଙ୍କର ଦାସାନୁ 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 ଦାସ। ତ ଭକ୍ତବନ୍ଧୁ, ଏମିତି ମନୋଭାବ କାହା ପାଖରେ ଆସିବ? ଭଗବାନଙ୍କର ଦାସ୍ୟ ମନୋଭାବ ଆସିବା ବହୁତ କଷ୍ଟ। ଚୈତନ୍ୟ ମହାପ୍ରଭୁ ବହୁତ ଭକ୍ତମାନଙ୍କ ଭିତରେ ଦାସ୍ୟ ଭାବକୁ ସୃଷ୍ଟି କରିଦେଲେ। ତୃତୀୟ ଭାବ କ'ଣ ନା ସଖ୍ୟ ଭାବ। ଆମେ ମଧ୍ୟ ନବଧା ଭକ୍ତିର କଥା ଆଲୋଚନା କଲା ବେଳକୁ ସଖ୍ୟ ଭକ୍ତିର କଥାକୁ ଆଲୋଚନା କରୁଥିଲେ। ସଖ୍ୟ ଭକ୍ତି କ'ଣ, ସଖ୍ୟ ଭକ୍ତିର ମହିମା କ'ଣ, ସଖ୍ୟ ଭକ୍ତିର ମାହାତ୍ମ୍ୟ କ'ଣ ଆମେ ମଧ୍ୟ ଆଲୋଚନା କରୁଥିଲେ। ତତ୍ସହିତ ଭକ୍ତ ସୁଦାମାଙ୍କ ପ୍ରସଙ୍ଗ ଆଲୋଚନା କଲା ବେଳକୁ ମଧ୍ୟ ଆମେ ଟିକେ ସଖ୍ୟ ଭକ୍ତିର କଥାକୁ ଆଲୋଚନା କରୁଥିଲେ। ଠାକୁର ଅଭିରାମ ପରମହଂସ କହୁଛନ୍ତି, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ
ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ ବନ୍ଧୁ।
ଆହା ଯିଏ ଯେଉଁ ପରି ଭାବୁଛି ତୁମକୁ,
ଯିଏ ଯେଉଁ ପରି ଭାବୁଛି ତୁମ୍ଭକୁ,
ଆହା ସେହିପରି ପ୍ରଭୁ ତୁମେ ତାହାର।
ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ତାହର, ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର, ଦୀନ ବନ୍ଧୁ ହେ।
ହେ ବନ୍ଧୁ ବୋଲ ଦୀନବନ୍ଧୁ ଭଗବାନ କି।
ଜୟ।
ତ ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଯିଏ ଯେଉଁପରି ଭାବୁଛି ତୁମକୁ ସେହିପରି ପ୍ରଭୁ ତୁମେ ତାହାର। ଆପଣଙ୍କୁ ଯିଏ ଯେଉଁପରି ଭାବୁଛି ଆପଣ ସେଇଭଳି ଭାବରେ ସମସ୍ତ ଭକ୍ତମାନଙ୍କୁ କୃପା କରିଥାନ୍ତି। ତ ଏ ହେଉଛି ସଖ୍ୟ ଭାବ। ଭଗବାନଙ୍କ ଭଳି ଦୀନବନ୍ଧୁ, ଭଗବାନଙ୍କ ଭଳି ଜଗବନ୍ଧୁ ମିଳିବ ନାହିଁ। ଭଗବାନ ପୁରା ଜଗବନ୍ଧୁ, ଭଗବାନ ପୁରା ସାରା ଜଗତର ବନ୍ଧୁ, ଭଗବାନ ପୁରା ସାରା ବିଶ୍ୱ ବ୍ରହ୍ମାଣ୍ଡର ବନ୍ଧୁ। ତ ଭଗବାନଙ୍କ ଭଳି ବନ୍ଧୁ ମିଳିବେ, ସଖା ମିଳିବେ? ମିଳିବେ ନାହିଁ। ଭଗବାନଙ୍କୁ ସଖ୍ୟ ଭାବରେ ଡାକନ୍ତୁ ନା, ସ୍ତୁତି କରନ୍ତୁ ନା, ଭଗବାନ ନିଶ୍ଚିତ ମିଳିଯିବେ। ତ ଶାନ୍ତ ଭାବ, ଦାସ୍ୟ ଭାବ, ସଖ୍ୟ ଭାବ, ଚତୁର୍ଥ ହେଉଛନ୍ତି କ'ଣ? ବାତ୍ସଲ୍ୟ ଭାବ। ଅର୍ଥ ଭଗବାନଙ୍କୁ ଚାହିଁଲେ ମଧ୍ୟ ଆମେ ଭଗବାନଙ୍କୁ ପୁଅ ରୂପରେ ଚିନ୍ତା କରିପାରିବା। ଯେମିତି ମା ଯଶୋଦା ଦ୍ୱାପର ଯୁଗରେ କହୁଥିଲେ, ଧୀରେ ଘେନ କାନ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁ ଛନ୍ତି ମାତ ମକଳା ମାଣିକରେ, ମକଳା
କଳା ମାଣିକରେ,
ମକଳା ମାଣିକରେ, ମକଳା।
କଳା ମାଣିକରେ।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ତ ଭକ୍ତବନ୍ଧୁ, ଯେମିତି ମା ଯଶୋଦା ଭଗବାନ କୃଷ୍ଣକୁ ସ୍ନେହ ଭାବ ବନ୍ଧନରେ ବାନ୍ଧି ଦେଇଥିଲେ, ଯଶ ଦଦାତି ଇତି ଯଶୋଦା।
ଜୟ।
ତ ମା ଯଶୋଦା ସ୍ନେହ କରି କହୁଛନ୍ତି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, କେତେବେଳେ ମୋ ପ୍ରଭୁ ଭଗବାନ କୃଷ୍ଣ ଆସିବେ, ମୁଁ ଟିକେ ଭଗବାନ କୃଷ୍ଣଙ୍କର ଦିବ୍ୟ ଦର୍ଶନର ସୌଭାଗ୍ୟ ଲାଭ କରିବି। ଆଜ୍ଞା, ଯିଏ ଯେତେ ଦୁଃଖରେ ଥାଉ, ଯିଏ ଯେତେ କଷ୍ଟରେ ଥାଉ, ଯଦି ଖାଲି ଟିକେ ଭଗବାନ କୃଷ୍ଣଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରିଦିଏ, ଲାଗେ ଯେମିତି ତାର ସବୁ ଦୁଃଖ, ସବୁ କଷ୍ଟ, ସବୁ ବିପଦ, ସବୁ ବିପତ୍ତି, ସବୁ ଯନ୍ତ୍ରଣା ଦୂର ହେଇଯାଏ, କେବଳ ଭଗବାନ କୃଷ୍ଣଙ୍କ ରୂପକୁ ଟିକେ ଦର୍ଶନ କରିଦେଲେ। ତ ୟାକୁ କୁହାଯାଏ ବାତ୍ସଲ୍ୟ ଭାବ। ଏବଂ ପଞ୍ଚମ ଭାବ କ'ଣ? ପଞ୍ଚମ ଭାବ ହେଉଛନ୍ତି ମଧୁର ଭାବ। ଏ ଚାରି ଭାବ ଭିତରୁ ଯିଏ ଉର୍ଦ୍ଧ୍ୱରେ ସେ ହେଉଛି ମଧୁର ଭାବ। ତ ଏ ପାଞ୍ଚ ପ୍ରକାର ଭାବକୁ ଯିଏ ପ୍ରଦାନ କରିଛନ୍ତି, ସିଏ କିଏ? ବୋଲ ଶ୍ରୀ ଚୈତନ୍ୟ ମହାପ୍ରଭୁ କି
ଜୟ।
ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ପାଞ୍ଚ ପ୍ରକାର ଭାବକୁ ପ୍ରଦାନ କରିଛନ୍ତି ଏବଂ ଏଇ ପାଞ୍ଚ ପ୍ରକାର ଭାବ ଯାହା ଭିତରେ ଥାଏ ସିଏ ଭକ୍ତ ହେଇଯିବେ, ସେ ଭଗବାନଙ୍କର ସେବା କରିପାରିବେ, ଭଗବାନଙ୍କର ସେବା କରି ଆନନ୍ଦକୁ ଲାଭ କରିପାରିବେ। ଏହାର ମାର୍ଗ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅତି ବିସ୍ତାରିତ ଭାବରେ ପ୍ରଦାନ କରିଛନ୍ତି। ଏବଂ ଯେଉଁ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯାହା ଆମ ଐତିହାସିକ ମତ ଅନୁଯାୟୀ ସିଏ 1486 ମସିହା ଫେବୃଆରୀ ମାସ 4 ତାରିଖ ଦିନ ଦୋଳ ପୂର୍ଣ୍ଣିମା ଅବସରରେ ପ୍ରକଟ ହେଇଥିଲେ, ଯିଏ ଶ୍ରୀ ଚୈତନ୍ୟ ମହାପ୍ରଭୁ। ତ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ବାଲ୍ୟ ନାମ ଥିଲା ନିମାଇ। ତାକୁ ବାଲ୍ୟକାଳରେ ସମସ୍ତେ ସମ୍ବୋଧନ କରୁଥିଲେ ନିମାଇ ବୋଲି। ଏବଂ ସେ ମଧ୍ୟ ବାଲ୍ୟକାଳରୁ ତାଙ୍କର ସ୍ୱଭାବ ଅତ୍ୟନ୍ତ ସୁନ୍ଦର ଥିଲା। ଇଏ ତ ଭଗବାନ ଶ୍ରୀ ଚୈତନ୍ୟ ନା, ଭଗବାନଙ୍କର ଅବତାର ନା, ତାଙ୍କରି ମହିମା କହିବା ପାଇଁ କେତେ ବୈଷ୍ଣବ, କେତେ ସାଧୁ, କେତେ ସନ୍ଥ ତାଙ୍କ ମହିମାକୁ ଶୁଣି, ତାଙ୍କ ମହିମାକୁ ଶୁଣାଇ ସେ ଆଶ୍ଚର୍ଯ୍ୟ ହେଇଯାନ୍ତି, ଚକିତ ହେଇଯାନ୍ତି, ଯିଏକି ଶ୍ରୀ ଚୈତନ୍ୟ ମହାପ୍ରଭୁ। ତାଙ୍କ ଜୀବନରେ ମଧ୍ୟ ବହୁତ ସବୁ ଅଲୌକିକ ଘଟଣା ସବୁ ଘଟିଛି। ଯେମିତିକି ଶ୍ରୀପାଦ ଭକ୍ତି ବେଦାନ୍ତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ଗୋଟେ ଗ୍ରନ୍ଥ ଅଛି, ତାହା ହେଲା ଶ୍ରୀ ଚୈତନ୍ୟ ଚରିତ ପୀୟୁଷ। ସେଥିରେ ମଧ୍ୟ ଅନେକ ସବୁ ଲୀଳା ଗୁଡ଼ିକ ବର୍ଣ୍ଣନା ହେଇକିରି ଅଛି, ଘଟଣା ଗୁଡ଼ିକ ବର୍ଣ୍ଣନା ହେଇକି ଅଛି। ଚୈତନ୍ୟ ମହାପ୍ରଭୁ କ'ଣ କ'ଣ ସବୁ ଲୀଳା କଲେ, କାରଣ ଆମେ ମଧ୍ୟ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରୁଥିଲେ, ଭଗବାନ ଯାହା କରନ୍ତି ସେ ଲୀଳା କରନ୍ତି, ଆଉ ତାଙ୍କ ଲୀଳା ହେଉଛି ଅନନ୍ତ। ଆଉ ତାଙ୍କ ଲୀଳା, ତାଙ୍କର ମହିମା ଶୁଣିବା ଏବଂ ଶ୍ରବଣ କରିବା, କୀର୍ତ୍ତନ କରିବା ଅତ୍ୟନ୍ତ ଆନନ୍ଦର ପ୍ରସଙ୍ଗ। ତ ସେଇଥିପାଇଁ ସେ କ'ଣ କରୁଥିଲେ? ସଦାସର୍ବଦା ନିତ୍ୟ ସ୍ମରଣୀୟ, ଯିଏକି ନିତ୍ୟ ସ୍ମରଣୀୟ ଭଗବାନ, ସେ ଭଗବାନଙ୍କ ନିକଟରେ ସିଏ ସଦାସର୍ବଦା ତାଙ୍କର ଦୁଃଖକୁ ଜଣାଉଥିଲେ। ତାଙ୍କର ବା କ'ଣ ଦୁଃଖ ରହିବ? ଖାଲି ଜଗତକୁ ଶିକ୍ଷା ଦେବା ପାଇଁ ସିଏ ସବୁକିଛି କରିପାରୁଥିଲେ ଯେ ଚୈତନ୍ୟ ମହାପ୍ରଭୁ। କାରଣ ଚୈତନ୍ୟ ମହାପ୍ରଭୁ ପ୍ରକଟ ହେବାର ସୂଚନା କ'ଣ? ଗୋଟେ ଛୋଟିଆ ଉଦାହରଣ, ଗୋଟେ ଛୋଟିଆ ପ୍ରମାଣ ଆମେ ଆପଣମାନଙ୍କୁ ପ୍ରଦାନ କରୁଛୁ। ନଦିଆ ନବଦ୍ୱୀପ ଧାମ ପ୍ରାୟ 500 ବର୍ଷର ତଳର କଥା। ତ ସେଇଠାରେ ରହୁଥାନ୍ତି ଅନେକ ବିଦ୍ୱାନ ପଣ୍ଡିତମାନେ ଏବଂ ସେ ସମୟରେ ଭକ୍ତିର ନାମ ଶୁଣିଲେ ସମସ୍ତେ ନାକ ଟେକୁଥିଲେ, ଏ କ'ଣ ଭକ୍ତି, କ'ଣ ବୈଷ୍ଣବ, କ'ଣ ସାଧୁ, କ'ଣ ସନ୍ଥ। ସେ ବୈଷ୍ଣବ ସାଧୁ ସନ୍ଥର ଅର୍ଥ କିଛି ବୁଝିପାରୁନଥିଲେ ଭକ୍ତବନ୍ଧୁ। ତ ଭକ୍ତିର ନାମ ଶୁଣିଲେ ସେଇ ସମୟରେ ସମସ୍ତେ ନାକ ଟେକୁଥିଲେ, କିନ୍ତୁ ଅନେକ ବୈଷ୍ଣବ ଥିଲେ ନଦିଆ ନବଦ୍ୱୀପ ଧାମରେ। ତ ସହିତ ନଦିଆ ନବଦ୍ୱୀପ ମଧ୍ୟ ବିଦ୍ୟାର ପ୍ରଧାନ କେନ୍ଦ୍ର ଥିଲା। କାରଣ ବିଦ୍ୟା ଅର୍ଥ କ'ଣ? ଆମେ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ବିଦ୍ୟାପତିଙ୍କର କଥା ଆଲୋଚନା କଲାବେଳକୁ କଥା ହେଉଥିଲେ, ବିଦ୍ୟା ଶବ୍ଦ ଅର୍ଥ କ'ଣ ନା ସା ବିଦ୍ୟା ଯାହା ବି ମୁକ୍ତ, ଯେଉଁ ବିଦ୍ୟା ମଣିଷକୁ ମୁକ୍ତ ପ୍ରଦାନ କରିଦିଏ ସେଇ ବିଦ୍ୟା ହେଉଛି ବାସ୍ତବିକ ବିଦ୍ୟା। ତ ସିଏ ସଦାସର୍ବଦା ବିଦ୍ୟାର ପ୍ରଧାନ କେନ୍ଦ୍ର ଥିଲା। ଅନେକ ବାଳକମାନେ ମଧ୍ୟ ସେଇଠି ପାଠ ପଢ଼ୁଥିଲେ। ଯେମିତି ଏ ପର୍ଯ୍ୟନ୍ତ ମଧ୍ୟ ପୁରୁଷୋତ୍ତମ ଧାମରେ ବା ଆମ ପୁରୀରେ ଅନେକ ସବୁ ମଠ ଗୁଡ଼ିକ ଅଛି, ଛୋଟ ପିଲାମାନେ ସେଠି ଯାଇ ସବୁ ସଂସ୍କୃତ ପଢ଼ୁଛନ୍ତି, ଭାଗବତ ଅଧ୍ୟୟନ କରୁଛନ୍ତି, ଶାସ୍ତ୍ରୀ ଉପଶାସ୍ତ୍ରୀ ମଧ୍ୟମା ୟାକୁ ସବୁ ଅଧ୍ୟୟନ କରୁଛନ୍ତି, ସଂସ୍କୃତକୁ ପଢ଼ୁଛନ୍ତି। ବହୁତ ମଠମାନେ ସବୁ ଅଛନ୍ତି। ବୃନ୍ଦାବନରେ ମଧ୍ୟ ଅନେକ ମଠମାନ ଅଛନ୍ତି। ସେ ମଠମାନଙ୍କରେ ଭାଗବତ କଥା ତାଙ୍କୁ ସବୁ ସୂଚନା ଦିଆଯାଏ, ଭାଗବତ କଥା ବା ଭାଗବତ ସମ୍ବନ୍ଧରେ ଅନେକ କଥା ଶୁଣାଯାଏ, ସେମାନେ ସେ କଥାକୁ ମଧ୍ୟ ମନେ ରଖନ୍ତି। କେଉଁମାନେ କେଉଁମାନେ ମଧ୍ୟ ବୃନ୍ଦାବନରେ ମଠରେ ରହିକିରି ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଗୀତାର 700 ଶ୍ଲୋକକୁ ମୁଖସ୍ଥ କରିଦେଇଛନ୍ତି। ଅନେକ ସେମିତି ପିଲାମାନେ ଅଛନ୍ତି। ବୃନ୍ଦାବନ, ଅଯୋଧ୍ୟା, ଆପଣମାନଙ୍କର ନଦିଆ ଏବଂ ପୁରୁଷୋତ୍ତମ ଧାମ, ଏସବୁ ଧାମ ହେଲେ ବହୁତ ଶ୍ରେଷ୍ଠ ସବୁ ଧାମ ନା, ଶ୍ରୀଧାମ ପୁଣି ଏମାନେ ସମସ୍ତେ। ତ ଏଇଥିପାଇଁ ଏଠି ପାଠ ଥିଲା। ଯାହାହେଲେ ପୁରୀରେ ପାଠ ଆଜ୍ଞା, ପୁରୀରେ ଯେତେ ସବୁ ଭକ୍ତମାନେ ଅଛନ୍ତି ଆବାଳ ବୃଦ୍ଧ ବନିତା ସମସ୍ତେ ପାଠ ଉପରେ ହଜମ କରନ୍ତି। ତ ସେଥିପାଇଁ ଏସବୁ ଧାମ ଗୁଡ଼ିକରେ ଅତି ସୁନ୍ଦର ଭାବରେ ଆଧ୍ୟାତ୍ମିକ ବିଦ୍ୟା, ଆଉ କୌଣସି ବିଦ୍ୟା ନୁହେଁ। ଯେମିତି ସାମ୍ପ୍ରତିକ ପରିସ୍ଥିତିରେ ଆମେ ସବୁ ସ୍କୁଲକୁ ଯାଇ ପାଠ ପଢ଼ୁଛେ, ସେମିତି ବିଦ୍ୟା ନୁହେଁ, କେବଳ ଶାସ୍ତ୍ରୀୟ ବିଦ୍ୟା, ଶାସ୍ତ୍ରୀୟ ଢଙ୍ଗରେ ଆଧ୍ୟାତ୍ମିକ ବିଦ୍ୟା ହିଁ ସମସ୍ତଙ୍କୁ ଦିଆଯାଉଥିଲା। ଆଉ ସେଇଥିପାଇଁ ପିଲାମାନେ ଆଧ୍ୟାତ୍ମିକ ଚେତନାକୁ ସଦାସର୍ବଦା ସୁଦୃଢ଼ କରୁଥିଲେ, ଆଧ୍ୟାତ୍ମିକ ଚେତନାରେ ହିଁ ପ୍ରବେଶ କରୁଥିଲେ, ଆଧ୍ୟାତ୍ମିକ ଦିଗରେ ସେମାନେ ଥାଇ ଭଗବାନଙ୍କୁ ସ୍ତୁତିସ୍ତବ ସ୍ମରଣ ପ୍ରାର୍ଥନା କରୁଥିଲେ। କାରଣ ବର୍ତ୍ତମାନ ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର। ଆମେ ସମସ୍ତେ ସବୁ ସ୍ଥାନରେ ଠିକ୍ ଅଛେ, କିନ୍ତୁ ଗୋଟିଏ ସ୍ଥାନ ଯାହା ହେଉଛନ୍ତି ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର। ଏ ମଣିଷ ଦେହ କେତେ କଷ୍ଟରେ ମିଳିଛି, କେତେ ତପ କରିସାରିବା ପରେ ଆମମାନଙ୍କୁ ଏ ମଣିଷ ଦେହ ମିଳିଛି, ତାହା ସିନା ଜୀବ ବୁଝିପାରୁନି, ଆଉ ସବୁ ଦିଗକୁ ଯାଉଛି, ପରନ୍ତୁ ଟିକେ ଆଧ୍ୟାତ୍ମିକ ଦିଗକୁ ଯାଇପାରୁ ନାହିଁ। ତ ଏସବୁ ଧାମ ଗୁଡ଼ିକରେ ବହୁତ ଆଧ୍ୟାତ୍ମିକ ସାଧୁ ସନ୍ଥମାନେ ସାଧନାରେ ଲିପ୍ତ ହେଇକି ଥିଲେ। ନଦିଆ ନବଦ୍ୱୀପ ଧାମରେ ମଧ୍ୟ ଅନେକ ସବୁ ବୈଷ୍ଣବମାନେ, ସାଧୁମାନେ, ସନ୍ଥମାନେ ସବୁ ବ୍ରହ୍ମଲୀନ ହେଇକି ସେଠି ରହୁଥିଲେ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆପଣ ନଦିଆ ନବଦ୍ୱୀପ ଗଲେ ସମସ୍ତେ କେବଳ ହରିନାମ ସଂକୀର୍ତ୍ତନ କରୁଥିବେ, ଜପମାଳା ଧରୁଥିବେ। ଜପମାଳା ଧରି ଭଗବାନଙ୍କ ନାମ ସଂକୀର୍ତ୍ତନ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ବୋଲ ଭକ୍ତ ବତ୍ସଳ ଭଗବାନ କି ଏଇଭଳି ଭାବରେ ସେମାନେ ମହାମନ୍ତ୍ରକୁ ଜପ କରୁଥିଲେ।
ଜୟ।
ତତ୍ପରେ କ'ଣ ହେଲା ଆଉ ଚୈତନ୍ୟଙ୍କର ସଂସ୍କୃତିରେ ବା ଚୈତନ୍ୟଙ୍କର ଜୀବନରେ କ'ଣ କ'ଣ ସବୁ ଅଲୌକିକ ଘଟଣା ଘଟିଲା, ତା ଆମେ ଏ ଅଧ୍ୟାୟ ନୁହେଁ, ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ବର୍ତ୍ତମାନ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋପାଳ ବୋଲରେ, ଜୟ କେଶବ ଜୟ କେଶବ ଜୟ ମାଧବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋପାଳ ବୋଲରେ, ଜୟ ମାଧବ ଜୟ ମାଧବ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋପାଳ ବୋଲରେ, ଜୟ କେଶବ ଜୟ କେଶବ ଜୟ ମାଧବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋପାଳ ବୋଲରେ, ଜୟ କେଶବ ଜୟ କେଶବ ଜୟ ମାଧବ ବୋଲରେ।
ବୋଲରେ ମନ ବୋଲରେ ହରି ହରି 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 ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋପାଳ ବୋଲରେ, ଜୟ ମାଧବ ଜୟ ମାଧବ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଗୋପାଳ ବୋଲରେ, ଜୟ ମାଧବ ଜୟ ମାଧବ ଜୟ କେଶବ ବୋଲରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେତ୍।
ଓଁ ଶାନ୍ତିଃ, ଓଁ ଶାନ୍ତିଃ, ଓଁ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।